ତୋର ଆଉ କେତେ ମାଛ ଅଛି ଦେଖିବା। ତମର ଆଉ କେତେ ମାଛ ଅଛି ଦେଖିବା। ଇଏ ମାଛ ନୁହେଁ ବେ, ଇଏ କଦଳୀ ବଟୁ।
ନାହିଁ ନା, ଧୋତି ତ ଧଳା ନାହିଁ। ଏଇ ହବନି ନା। ସଇଲା ସଇଲା। କଉଡ଼ି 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 ସେ କଳା କଉଡ଼ି। ଏ ପାଠ ପଢି ଶିଖିନ କି? ଇଏ ପରା ମତେ। ନା, ଥାଉ।
ଏ ଖୋଲୁ।
ଦି ହାତରେ ଖୋଲ।
ଭାଇ ଭାଇ।
କାହିଁକି କାହିଁକି?
ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ଲ, ସିଏ ତ ଭଉଣୀ ନା ଲ।
ଯଦି ଉଠିବ ପଳେଇବି। ହେଇଯାଉ ତାଳି।
ତାଳି।
ହାତୁଡ଼ା ହେ।
ହାତୁଡ଼ା ହେ।
ଯୋଉ ଦେଖିଲେ ଛୁଆ ଭଲ।
ବାସ୍, ୱିନର ୱିନର। ଏ ହାରି।
ଏ ଦି ହାତରେ ଖୋଲ। ଆଉ ଥରେ, ଆଉ ଥରେ।
ନା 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 ନା, ସରି, ଫାଇନାଲ ମ୍ୟାଚ୍ ସରି ସରିଯାଇଛି।
ଏ ଯଦି ଜାଣି ଭାଉଜ ଭଲ ପାଉଥିବ ତାହେଲେ ଖୋଲ।
ହଁ ହଁ ହଁ, ହଉ।
ହଁ, କାନି ଆଙ୍ଗୁଳିର ଖୋଲିବ।
इज्जत का सवाल है।
ଦେଖିବା ଭାଇ।
इज्जत का सवाल है।
କାନି ଆଙ୍ଗୁଳିର ଗୋଟେ
କାହିଁକି କାହିଁକି? ହଁ।
ହଁ।
ଏଇଠି ଏଇଠି।
ସही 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 ସही।
ସାଇଡ ସାଇଡ ହେଇ ବସୁନ।
ସही ସही।
ଭାଇ, ମୁଁ ଯୋଉଠି କହିଲି, ଭାଇ ଯୋଉଠି କହିଲି।
ଏ ରୁହ ରୁହ ରୁହ, କାନି ଆଙ୍ଗୁଳ ସେମିତି କିଛି ମାନ୍ୟତା ନାହିଁ। କାନି ଆଙ୍ଗୁଳ ଖୋଲିବ ବୋଲି ସେମିତି। ରୁହ ରୁହ ରୁହ, କାନି ଆଙ୍ଗୁଳ କେମିତି ଖୋଲିବ? କିଏ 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 ରୁଲ୍ସ ନିୟମ ନାହିଁ। ମୁଁ କେବେ ଦେଖିନି, ମୁଁ କେବେ ଦେଖିନି, ମୁଁ କେବେ ଦେଖିନି।
ବୁଢା।
ବୁଢା ଆଙ୍ଗୁଳ ଖୋଲ ଖୋଲ। ଏ ରୁହ, ମ୍ୟାଚ୍
ଆରେ ମ୍ୟାଚ୍ ଆହୁରି।
କ୍ୱାର୍ଟର ଫାଇନାଲ ବାକି ଅଛି।
ଏଟା ଫାଇନାଲ ମ୍ୟାଚ୍।
ଏ କ୍ୱାର୍ଟର ଫାଇନାଲ ବାକି ଅଛି।
କିଛି
କିଛି ଚିଟିଂ ନାହିଁ।
ତାପରେ ସୁପର ଓଭର ବି ହବ।
ହଁ, ହବ। କୋଉଠି ଦାନ୍ତ? ଏ ଉପରକୁ।
ଭାଇ ନାହାନ୍ତି, ଭାଇ ଖାଇ ନାହିଁ ସକାଳୁ। ଭାଉଜ, ଭାଇ ସକାଳୁ
ଖୋଲି ଖୋଲି ଖୋଲି।
ଖୋଲନି।
ଚାଉମିନ ଆଣି ଖୋଲି ଦେଇଛନ୍ତି ଭାଇ, ଖୋଲି ଦେଇଛନ୍ତି।
କମିଯିବ ଭାଉଜ, ଭାଉଜ।
ଏ ଆରେ କେହି କାହାକୁ
ହଁ, ଏମିତି ହାତ ଛିଡି ହଉଛି ଖାଲି ଆଉ ନା ହାତ ଖାଲି ବୁଢା ଆଙ୍ଗୁଳ ହାତ ଛିଡି ହଉଛି ଆଉ।
ମ୍ୟାଚ୍ ଡ୍ର ହେଲା।
ସୁପର ଓଭର ଚାଲିବ।
ସିଏ ଜଣେ କହିଲା ବୁଢା ଆଙ୍ଗୁଳ ଖୋଲ, ସିଏ ଜଣେ ଦି ତିନିଟା ବାହା ହେଇଛି। ମୁଁ କହିନି, ଇଏ ଭାଇ କହିଛନ୍ତି। କାନିଆ ଆଙ୍ଗୁଳ ମୁଁ କିଛି କହିନାହିଁ, ଇଏ କହିଛନ୍ତି।
ଏଇ ଏ ପଖାଳ ଭଲ ଲାଗୁନି ଭାଇ।
ନା ନା, ସେ ଟାଇମ୍ ଟୁ ଟାଇମ୍ ଖାଇବା ତ ଖାଇବା।
କିସ?
ଦିଅ ଦିଅ, ଆଉ ଦିଟା ଦିଅ, ଆଉ ଦିଟା ଦିଅ।
ନା
ଲାଜ କଣ?
ଲାଜ କରୁଛ?
ନିଜ ଘରେ ଲାଜ କଣ?
ଚାଲ ଛାଡ଼ ଚାଲ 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 ଚାଲ, ସରିଗଲା।
କିସ କଣ ଖାଲି ଝିଅକୁ ନେଇକି
ଆଉ ଛାନି ହବାର ନା, ଆମ କାମ ସରିଲା, ଆମେ ପଳେଇବା।
ଝିଅ ଗୀତ ଗୋଟେ ହଉ। ପଇସା ଦିଅ।
ଆରେ ସିଏ ଦେବେ।
ଏଇ ତମେ ଗେଲି ଗୋଟେ କାମ କର, ମେକଅପ୍ କରତେ ବସିବନ, ପଇସା ଦେଇକି ଯା।
ହଁ, ଅଛି ଗାଡି, କାହିଁ ଦେବେ?
ମୁଁ ତ ଦେଇନଥାନ୍ତି ଖାଇବା ପାଇଁ
କହିଲ କାହିଁ କହିଲନି?
ଏଇଠି ଛାଡିବନି, ଏଇଠି ଛାଡିବନି।
ପଇସା କଥା।
500 ଟଙ୍କା ନେ, 500 ଟଙ୍କା ଦେଇକି ଯାଅ।
ନାଇଁ, ସେ ଫାଷ୍ଟ କହିଥାନ୍ତେ, ଆମେ ଫାଇନାଲ କରିଥାନ୍ତୁ।
ପଇସା ମିଳିବ, ରୁହ।
ଏଇ କାଇଁ ସିଏ କାହିଁ ଦେବେ?
ବେ
ସିଏ କାହିଁ ଦେବେ? ଭଦ୍ରଲୋକି, ଭଦ୍ରଲୋକି।
ପଇସା ସବୁ ସେ ପକେଟରେ ରଖିଥିବ, କାଢିବନି ଜମାରୁ।
ହଁ, ମିଳିଯାଇଛି ତ 5000 ଟଙ୍କା।
ବାସ୍ ବାସ୍ ବାସ୍, ରେଡି, ଚାଲ।
ଦିଅ ପଇସା।
ଦେ ପଇସା ଦେ ଦେ।
ଏ ନା, ପଖାଳ ଖାଇନେ ତ ପଇସା ଦିଅନ୍ତୁନି ନା, ମୋ ପାଖରେ ଆଉ
ଆଉ ଦିଅ, ଏବେ କାମ କିଛି ହେଇନାହିଁ କିଛି।
ଘର ଭିତରେ ଅଛି।
ସେ ସେଠୁ ଷ୍ଟାର୍ଟ କର।
ପୁଅର ଚପଲ ବନ୍ଧା ରହିଲା।
କାହାର? ଏ ମୁଁ ମୋ ଚପଲ ଦେଇ ଦଉଛି ହେଲା, ମୁଁ ସେମିତି ସର୍ଟ ପିନ୍ଧି ପଳେଇବି।
ଆମେ ଗୋଟେ କିଣିଦବା।
ହଁ, ବାହାରୁ ଚାଲ ନା,
ଗେଲି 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 ଗୋଟେ ଚପଲ।
ଏଠି କେମିତି ସବୁ ଶୋଇଯାଇଛନ୍ତି, କୁମ୍ଭକର୍ଣ୍ଣ ସବୁ ଶୋଇଛନ୍ତି। ଏଇ ପୁରା କାନ୍ଦିଲେଣି।
ତାହେଲେ ଦେଖିବ। ହେଇ
ଏ
ହେଇ ଲୋ, କାନ୍ଦ କାହିଁକି ଦେଖୁନ?
ଏଇ
ଏ ଭାଇରେ, ଏ ଝିଅ କାନ୍ଦିନି ମାନେ ଛାଡ଼ିଦେ,
ଏ ଭାଇ, ଏ ଦିଅ, କାନ୍ଦନି କାନ୍ଦନି, ସେଇଠି ଦେଖାଅ ସବୁଥିରେ।
ଏ ଉଠ ବେ, ତମର ନିଦ ଭାଙ୍ଗୁନି ନା?
ଝିଅ କାନ୍ଦିନି ମାନେ ଛାଡ଼ିଦେ। ସିଏ କାନ୍ଦୁଛନ୍ତି ନା, ଛାଡ଼।
ମା ଯେତେ ଟିକେ କାନ୍ଦିବ।
ଲୋ ମାଉସୀ ଲୋ, ଲୋ ଝିଅ ଯାଉଛି ରେ ତା।
ସେ ଏ କାନ୍ଦନି କାନ୍ଦନି, ହଉ କାନ୍ଦନି, ଚାଲ ଚାଲ।
ଗେଲୁ ମାଲୋ ଗେଲୁ।
କାକି କାନ୍ଦୁନ, କାକି କାନ୍ଦୁନ, କାକି କାନ୍ଦୁନ, ଆଉନି କାକି
ନା କାକି କାକି ହସିବା ଲୋକ, କାନ୍ଦିବା ଲୋକ।
ଭାଉଜ ଭାଉଜ ଲୋ, ଟିକେ ପକାଅ ଚାଉଳ ଟିକେ
କାନ୍ଦୁନ,
ଚାଲ ଚାଲ, ସାଇଡ୍।
ପକାଅ।
କାକି କାନ୍ଦୁନ।
ଚାଲ ଚାଲ ଚାଲ, କାନ୍ଦନି, ଚାଲ ଚାଲ।
ଏଠି ଗଲା ପାରାଦୀପ।
ଶଙ୍ଖ ଫୁଙ୍କ।
ଶଙ୍ଖ ମାର।
ପକେଇ ପକେଇ ଚାଲ, ଯେମିତି ଗାଡି ଯାଏ ଯେମିତି ଟିକେ କରିବ।
ହଁ, ଭାଉଜ ଜୁତା କାଇଁ? ଏଇ ସ୍କେଟି ଚପଲ ଲୁଚି ରଖିଥିଲ ନା କଣ ହାତର?
ତମେ ଠକ, 200 ଟଙ୍କା ଦେଇକି ପଳେଇଗଲ, କଞ୍ଜୁସ।
ଏ ଗାଡି କାଇଁ? ରୁହ ଟିକେ, ଟିକେ ରୁହ। ଖରାପ ଲାଗୁନି ଜାଣିଛ?
ହଁ, ଚାଲ ଚାଲ।
ହଉ ହଉ, ଠିକ ଅଛି, ଠିକ ଅଛି।
ଝିଅର ଭାଇ କାଇଁ?
ଝିଅର ଭାଇ ଗେଲା ଆସୁନୁ।
ବ ଆ ଭଳିଆ।
ଆରେ ମୋର ଭାଉଜ ସିଏ।
ହଁ, ଆସ।
ଶଳା ଯା, ତ ସାର୍ଟ ପ୍ୟାଣ୍ଟ ନେଇଛୁ ନା?
ଏତେ ଜୋର।
ହଁ।
ଗେଲୁ।
ଦେଖନ୍ତୁ, ଗାଁ ଗାଁ ବୁଲିକି ମାଛ ଏଠି ବିକ୍ରି କରୁଛନ୍ତି। ଆରେ ମାଛ କିଲୋ କେତେ ଟଙ୍କା? ଆରେ ରଖିଦିଅ, ଫ୍ରିଜରେ ରଖିଦବ, କାଲି ଖାଇବ। ଏ କି କି ମାଛ ଆଣିଛ ଦେଖିଆ। ଲୋ, କି ମାଛ ଆଣିଛ? ଏ ମାଛ ସରିଗଲାଣି ତ, ତୁ ଲାଷ୍ଟ ମାଛ ବେପାରୀ ହେଇଗଲୁ। ମାଛ ବାଲି।
ବରଫ ଦେଇଯିବ।
ବର୍ତ୍ତମାନ ଆହୁରି ଆଗରେ ଯାଉଛନ୍ତି। ଲୋ, ମାଛ ତ ନାହିଁ, କୋଉଠି ଯାଉଛ ମାଛ ବିକ୍ରି କରତେ? ଲୋ, ଇନକମ୍ ହେଲାନି ନା?
ହଁ, ମୁଁ ପରା ଦେଖିଛି 5000 ବିକ୍ରି ହେଲାଣି।
ହଁ। ହଁ,
ଆଗରେ ଯା।
ଦେଖିବା ଆଗରେ କିଏ କିଏ ଯାଉଛନ୍ତି ସବୁ। ଆରେ ତମର ମାଛ କାଇଁ?
ନାଇଁ,
ଆଉ
ମାଛ ପଇସା ଦଉନୁ, ଖାଲି ମାଛ ଖୋଜିନେ କିସ ହବ?
ତମେ ମାଛ ଦଉନ?
ତୋ ଭାଇକି ଦେଇଛି।
ଭାଇକି ଦେଇଛ?
ହଁ, ପଇସା ଦେଇନି, ବାବୁଲି
ସେ ପଇସା ଦେଇଛି ବା।
ନା, 100
ଦେଇଛି।
ହଁ, ବାକି ଖାତାରେ ପକେଇଦେ, ବାକି ଖାତାରେ।
ଆମର ନଗଦ।
ମୋ 50 ଟଙ୍କା, ମୋ ମାମୁଁ 50 ଟଙ୍କା।
ଲୋ, ଇଏ କିସ ହେଇକି ଆଇଛି? ଇଏ କିସ ହେଇକି ଆଇଛି? ଇଏ ବେଶ ହବନି, ମାଛ ବେପାରୀ ବେଶ ହେଇତେ ପଡିବ।
ନେ ଇଏ ନେଇଗଲେ ପଗଡି ଫଗଡି ବାନ୍ଧିକି ସବୁ ଟାଣି ଟୁଣିକି ଚଗୁଳି ନେଇଗଲେ।
ଆମ ଆଗରେ ମାଛ ବେପାର।
ଆମେ ବା ମାଛ ପଚିଯିବ ବୋଲି କପଡ଼ା ଦେଇଛୁ, ଆମର ବରଫ ଦିଆ ମାଛ ନୁହେଁ, ବୁଝିଲୁ?
ହଁ।
ଆମ ମାଛ ଯଦି ଥରେ ଖାଇବୁ,
ନିଏଲା କୁଡ଼ି ବଡ ମା ଭାତ ରାନ୍ଧି ଦେମି ଚଟକି।
ଆମ ମାଛ ଯଦି ଥରେ ଖାଇବୁ, ଆଉ ଥରେ ବେଳକୁ ଫୋନ କରିକି ମଗେଇବୁ।
ହଁ,
ହଁ,
ତୁ କଣ ଆଣିଛି ଗୁଜି କଡ ମା ନିଏଲ କୁଡ଼ି ବଡ
ଗୀତ ଗାଉନ
ମୋର ପା ପା।
ମା ପାକୁ ପା ନିଏଲ ମା ମୋ ମାଛ।
ଆଉ କିଛି କହିବୁ?
ନା, ଆଉ କିଛି କହିବା ତମେ।
ନା, ଗୀତ ନ ଗାଇନେ ହବନି।
ଏଇ ଆଲୋ,
ରାତି 9ଟା ବେଳେ ଆସୁଛନ୍ତି ମାଛ।
ଆମର ରାତି ମାଛ ଲୋ, ଆମର ମାଳ ମାଛ ଲୋ।
ବଡ ମା କିଏଲ ଖୁଡି ବଡ ମା ଯାଇଛି ସ୍ୱାମୀ ମୋର ମାଳକୁ।
ତମର ଆଜି କେତେ ଦିନ ଲୋ? ଆମର ମାଳ ମାଛ ଲୋ।
ତୋଠାରୁ କମ ମୁଁ ମାଛ ନେ ତୁ।
ଏଇ
ସେ ଦେଲାଲ ଫେରି।
ଆଉ କିଏ ଆଣିଛି ମୁଁ ଦେଖିନି।
ହେଇଲୋ, ଦେଖିଆ ଦେଖିଆ, ଖୋଲିଲେ କେତେ ପଇସା।
ଆରେ ହେଇ ପଇସା ବାଲି, ଏ ପଇସା,
ପରେ ପରେ ପରେ।
ଏଇ ପଇସା ବାଲି ଆକେଇ ଧଇନେ ଠିକ।
ନା, ତମର କିଛି ଏତେ ଜଣ ମାଛ ବେପାରୀ
ଆମର ତିନି ଜଣ, ଆମର ବେଶୀ
ଆମର ତିନି ଜଣ, ତିନି ଜଣ ଆମର ଘରେ।
ମୀନା
ଏ ମୀନାକୁ ମାର ଗୁଲି। ତାଙ୍କର ଯାହା ଗୋଟେ ଗୋଟେ ଛୁଆ ବାହାନା ଦେଖିକି ରହି ହଉଛନ୍ତି।
ନାଲୋ, ମୋର ଛୁଆ ମାନେ ମତେ
ଦେଖ, ମୋ ହାତ ଗୋଡ ସବୁ ଛିଡିଗଲାଣି। ଏ ସବୁ ମୁହଁରୁ ଫେରିକି ଆଇଛି।
ତଳେ ମାଛ ଦଉଛୁ, ଓଜନ ନାହିଁ କିଛି ନାହିଁ।
ଦେଖ, ମଗର କାମୁଡିକି ମଗର ମୁହଁରୁ ଟିମି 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 ମାଛ ତାରି ମୁହଁରୁ ଫେରିକି ଆଇଛେ, ଜାଣିଛୁ ନା? ସେଇଥିପାଇଁ ସମୁଦ୍ର ମାଛ
ତମେ ମାଛ ମାସେ ହେଲା ଧରିଲଣି, ମାଛ ପଚିଗଲାଣି।
କିଏ କହୁଛୁ ବିନା
ମୁଁ କହୁଛି
ସେଇଥିରୁ ଉଦା କନା ପକେଇକି ଆଣିছে।
ଆଜି ଯାଇଥିଲେ ଦିପହରେ, ଯାଇଥିଲେ ମାଳକୁ ସଞ୍ଜ ସକାଳୁ ନା
ଆମର ଦିପହରେ ନୁହେଁ, ହଁ, 5ଟା ବେଳେ କ୍ଷୀରି ବାଣ୍ଟିଲେ, 6ଟା ବେଳେ ମାଳକୁ ଗଲେ, 7ଟା ବେଳେ ଆରମ୍ଭ କଲେ।
6ଟା ବେଳେ 7ଟା ବେଳେ ମାଛ ବିକି।
ଆଉ କିସ କହୁଛୁ କହ?
ତମର ମାଛ ଇଏ ମାଛ ସେ ମାଛ ନୁହେଁ,
ହଁ ଲୋ, ତ ମାଛ ଦେଉନି, ଦେଖାନି କେତେ ପଇସା।
ବୋଲେ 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 ବୋଲେ
ଏ ପଇସା ବାଲି ରଖିଦେ।
ବୋଲେ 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 ବୋଲେ।
ତୁ ଆଇଛୁ କ୍ୟାସ୍ କାଉଣ୍ଟର, ତମର କିଛି ତିନି ଜଣ, ଜଣେ କ୍ୟାସ୍ କାଉଣ୍ଟର, ଜଣେ ଇଏ, କେତେ ବିକ୍ରି ହଉଛି ବୋଲି ଜାଣିବ କର।
ହଁ, ଇଏ କେସ୍ କାଉଣ୍ଟର। ହଁ, ଆମର ବିକ୍ରି କେତେ ହଉଛି ଆମେ କିଏ ଜାଣିଛୁ?
ଯଦି ବାକି ରହିଲା
ଇଏ ଯଦି ରଖିଦବ
କେତେ ଟଙ୍କା ମାଛ ଆଣିଥିଲୁ?
କିଏ କହୁଛୁ କୋଟା?
ଏଇ କେତେ ଟଙ୍କା ମାଛ ଆଣିଥିଲୁ?
ଆମେ ନା ଆମେ ମୁଠେ ଆଣିଛୁ ନଉଛୁ।
କିଏ କହୁଛି ମାଛ ନାଇଁ, ତା କତିରେ ପଇସା ନାହିଁ, ସେ କାଲିକି ଦବ କହିଲା ଯା।
ହଉ
ବାକି
ବାକି ଖାତାରେ ପକେଇଦେଲ ନା ଛୁଆମାନେ
ବାକି, ହଁ ରଖ ବାକି ଖାତାରେ।
ନାଇଁ ନାଇଁ, ଆମ ସାଇଜ ବିଗିଡି ଯିବ।
ଆଇଛନ୍ତି।
ହଁ ଦିଅ, ବାକି ଖାତାରେ ପକେଇ ଦିଅ।
ଆମର ଆଜି ନଗଦ, କାଲିକି ବାକି।
ହଁ ଆଜି ବାକି ଦେଇଦେ, କାଲିକି ନଗଦ ଦବୁ।
ହଁ, କାଲିକି ବାକି ଦେଖାଯିବ।
ହଁ କାଲିକି ନଗଦ ଦବୁ, ଚାଲ।
କାଲି ବୁଧବାର ମାଛ ଆଣିଥିଲେ ଖାଇବେ, ଆଜି ମଙ୍ଗଳବାର।
ପକିଆ ପାଇନି ଛତା ଖାଇକି।
ଦେ ଦେ ଦେ, ବାଜନାନି କାଇଁ ଲୋ?
ଆରେ କେତେ କଷ୍ଟରେ ସେ ମାଛ ଧରିକି ଆଣିଛି।
ଖରାପ ହେଇଛି ତା ମୁଣ୍ଡ ଖାଇଛି,
ହଁ ମାଛ ଦେଇଦେ, ହାତ
କିସ ହେଇଥିଲା?
ମୁଣ୍ଡ ଖରାପ।
ଦେଇଦେ, ମାଛ ନିଅ।
ତୁ ମାଛ ନେ, 50 ଟଙ୍କା ଆଣିଯା।
ହଁ
ବାକି ଖାତା ଲେଖିଦେଇଛୁ।
ନା
ପୁଅ ତୋ ପୁଅ ଦେହରେ କହିଛି, ତା ପୁଅ ଦେହରେ କହିଦେଇଛି କିସ କରିନି, ମୋ 15 ଟଙ୍କା ଆଉ ରହିଲା ଖେଳ ପଇସା।
ନାଇଁ, ଜାନା, ମତେ ବାଡି ଜାନା।
ତା ସୁଜିନି, ମୁଁ ଟଙ୍କାଟା ରହିଲା ତୋ ଚଲା, ମୁଁ ଟଙ୍କାଟେ ଦେବିନି, ମତେ କହୁଛି ଟଙ୍କାଟେ ଦେବିନି। ଯାଉ, ମୁଁ ନେଇ ଯାଉଛି, ଚାଲ।
ହଁ ଯା।
ମୁଁ ସକାଳେ ଦିନ
ହଁ ନା, ଦୋକାନ ବନ୍ଦ କରିଦେଲା ମୋ ସୁନା।
ସେ ମାଳରେ ଯାଇକି କେତେ କଷ୍ଟର କାଦ ଫାଦର ପଶି
ମାନ ମସଲା ଆଣିଲୁ।
ତା ସ୍ୱାମୀ ଗାଳି ଦଉଛି ପଟାପୁର।
ତା ସ୍ୱାମୀଟା ଗାଳି ଦଉଛି।
ବାଜନାନି ସେ ମୁଣ୍ଡ ବାଲା କାଲି ତ
ଆହୁରି ଅଛି।
ଆଉ କିଛି ହେଇନି, ଆହୁରି ସାଢେ ଦି ଚାରିଟା ଘର ଅଛି।
ତାଙ୍କ ଘରକୁ ଆଉ ଯିବାନି, କିଏ ଯିବ, ପଳେଇ ଆସ।
ମାନେ ଆଜି ମଙ୍ଗଳବାର ପଳେଇଛି।
ହଁ
ମାଛ ସଇଲାଣି ନା ମାଉସୀ ଶାନ୍ତି ଦିଦି?
ମାଛ ସରିଗଲାଣି, ଅଳ୍ପ ଅଛି, ପଳେଇ ଯିବା। ଆଉ ରାତି ହେଲାଣି, ଘର ରନ୍ଧା ବଢା କରିବା, ଖାଇବା ପିଇବା ହବ, ଆଉ କିସ କରିବା।
ରୋଷେଇ କରିବା।
ତ ମାଛ କଣ ପାଇଁ ବିକ୍ରି କରୁଥିଲ? ତମ ଘର ତୋ ସ୍ୱାମୀ ନା ତୋ ସ୍ୱାମୀ କଣ ରୋଜଗାର?
ଆଜି ଆମର ବାହାଘର ହୋଇଥିଲା। ମତେ ପଚାରୁନାହାନ୍ତି, ଡିଭୋର୍ସ ଦେଇ ଦେଇଛନ୍ତି, ମୁଁ ଆଉ କିଛି କରିନି।
ମାଛ ବିକିକି ଚଳୁଛନ୍ତି।
ମାଛ ବିକିକି ନାକୁ ଯାଇକି ଆମେ ଆଣିକି ଚଳୁଛୁ, ଆଉ କିସ କରିବା।
ବାହାଘର ମାଟି ହେଲାଣି କି?
ମା ଛୁଆ 5 ଜଣ ହେଲେଣି, ବାପ ତ ଆରାମ କରୁଛୁ।
ବାପ ମତେ ମଦ ଫଦ ପିଉଛୁ ଏବେ।
ସେ ନା ସେରକମ ନୁହେଁ ଯେ
ଏଇ ବା କେତେ ଟଙ୍କା ମିଳିଛି ଦେଖି।
କେତେ ଟଙ୍କା ମିଳିଛି ଦେଖିଆ?
ନା ମୋ ଭାଉଜ ଆଣିଥିଲା, ଯାହା ଦେଇଛି ମୋ ଏଇଲୋ ମା
ହଁ,
ହଁ 50 ଟଙ୍କା ଦେଲେଣି ଆଉ କିସ।
ନା ଖାଇବା।
50 ଟଙ୍କା।
ଏଇ ମାଇ ଭାଉଜ ତ ଭୋକ ଲାଗିଲା ଲୋ, ଏତେ ବାଟ ଆଇଲୁ।
ଦେଖିଲ ନା, ମାନେ କଦଳୀ ପଟୁ ଦିଟା ଦେଇ କହୁଛନ୍ତି ମାଛ 50 ଟଙ୍କା ଲେଖା ନେଇଛନ୍ତି ଘରେ।
ଚୁନା ପିଠା କଲୁ ନା ତା ଇଏ ଅଟା ପିଠା କଲୁ
ବର୍ତ୍ତମାନ ଦେଖନ୍ତୁ ଆମ ମାଛ ବିକ୍ରି ସରିଯାଇଛି। କାର୍ଡ ଆମେ ପଇସା ପତ୍ର ନେଇଯାଉ ବୋଲି ଶାନ୍ତି ଦିଦି କହିଲା ଆଜି ପଇସା ଗଣିବୁନି ଆଙ୍କ ଆଗରେ ଆଉ
ନା। ଆରଥର ପାଟିତୁଣ୍ଡ ହବ। ଆରଥର କଣ ଯାତ୍ରା ହେଲା
କାହିଁକିନା ଆମେ କାର୍ଡ ନେଇଯିବା ଭାଗ ବସିବା।
ନା ନା, ଆମର କାଲି ସକାଳେ ଗଣିଗଲୁ। ତମେ ଭାଗ
କାହିଁକି?
ହଁ
ବସିବ ସେଥିପାଇଁ।
ଏ ଭାଇ ଝାମେଲା କଲା ପଇସା ଯୋଗୁରୁ।
କିଏ?
ସେ ବଙ୍ଗାଳୀ ମାନେ 1000 ଟଙ୍କା ଭାଗରେ, ତମେ ତାଙ୍କୁ 1000 ଟଙ୍କା ନେଲ, ପ୍ରାପ୍ୟ ନା 1000 ଟଙ୍କା ଏରକ ହେଲା,
ହଁ
ଲୋ ଆମେ ଆସିଥିଲେ ମୁଁ କହିଲି କେତେ ପଇସା ହବ, ତମେ ଆମ ଭାଗ ନେଇତେ ଆସିଲେ, ଆଜି ଦେଖିଲା ଆଉ ଗଣିବନି ତ ଏତେ ହନା।
ଡିଫରେନ୍ସ ହେଲା, ଯାଇକି ପଇସା କଥା ଠେଙ୍ଗା ହେଲା।
ନା, ସେ କଥା ନୁହେଁ ଯେ ବିନା ବାହାଘର।
ହଁ ପରା।